ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ହେଇଗଲାନ ମଙ୍ଗଳବାର, ତ ମୁଇଁ ସଣ୍ଡେ ଦିନର କିଛି ରେସିପି କରିଥିଲି, ସେଟା ସେୟାର କରବି। ଆଉ ଏଇଟା ସକାଲୁ ସକାଲୁ ଖାଲି ରେସିପିଟା ହେ ଦିନର ସେୟାର କରବି, ଆଉ ବାକିଟା ଆଜିର ଦିନ। ସକାଲୁ ଟ୍ୟୁସନ୍ ନେଇ ବାବୁନନିକେ ଛାଡ଼ି ଯାଇଥିଲି, ତ ବହୁତ ପୁରା କୁହୁଡ଼ି ଢାପିଥିଲା, ତ ସେଥିର୍ଲାଗି ବି ଟିକେ କରିଦେଇଛେ, ତ ସେଟା ଏଡ଼୍ କରିଦେଇଛେ। ଆଉ ପହଲା ଭିଡ଼ିଓ ଟିକେ କରିଦେସି କହିଲି, ଆଉ ସେଟା ଟିକେ କରୁଛେ। ଆଉ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲକେ ସିଲେକ୍ଟ କରିଦେବେ, ଯେମିତିକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ମୋର୍ ଭିଡ଼ିଓକେ ସେୟାର କରିଦେବେ, ଯେମିତିକି ସେମାନେ ବି ଦେଖିପାରବେ। ଆଉ ଚାଲୁନ୍ ଫେର୍ ମୁଇଁ କାଣା କାଣା କରିଥିଲି ଯେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରଛେଁ। ଆଉ ରବିବାର ଦିନ ଛାଡ଼ ଖାଇଥିଲା, ମାନେ ଶନିବାର ଥିଲା, ତ ଆମେ ଶନିବାର ଦିନ କିଛି ନି କରି, ତ ରବିବାର ଦିନ ହେଟା ଚିକେନ୍ ଆଉ ମଟନ୍ ଆଣିଥିଲେ, ତ ମଟନ୍ର କାଲ ସର୍ଟ ଭିଡ଼ିଓ ଗୋଟେ କରିଦେଇଥିଲି, ଆଉ ଚିକେନ୍ କରିଥିଲି, ତ ସେ ରେସିପିଟା ସେୟାର କରିବି ବୋଲି କରିଥିଲି। ତ ସେଟା କାଲକା ମୁଇଁ ସର୍ଟ ଭିଡ଼ିଓ ଛାଡ଼ଲି, ତ ଆଉ ନି ଛାଡ଼ିନ, ତ ସେଟା ମୁଇଁ ଆଜକେ ଛାଡ଼ବି, ଦେଖିବେ, ଭଲ ଲାଗ୍ବା। ଆଉ ଭଲ ଲାଗିଥିଲେ କମେଣ୍ଟ କରିକିରି କହିବେ କେନ୍ତା ଲାଗ୍ବା ଯେ ଭିଡ଼ିଓ। ଆଉ ଚାଲୁନ୍ ଫେର୍ ମୁଇଁ କେନ୍ତା କରି ବନେଇଥିଲି ଯେ ଦେଖିବେ। ଆଇଟା ମୁଇଁ ଗଲି, ଆଇଟା ତାର୍ ବଡ଼ ମା ଘରକେ ପଲେଇଥିଲେ ଆୟୁଷ ଆଉ ପରି ରାତିକା ଶୁଇ କାଜେ, ତ ସେନୁ ବାହାରୁଛନ୍, ଇଟା ଦୌଡ଼ତେ ଆସୁଛନ୍ ଦେଖୁନ୍। ଆଉ ବହୁତଟେ କୁହୁଡ଼ି ଢାପିଛେ, ଏଇଟା ଦେଖୁନ୍, ଟିକେ ଟିକେ କରିଛେ। Hello, good morning. ଏଇଟା ଯାଉଛୁଁ ରାସ୍ତାଥି, ତ ଗାଡ଼ି ମାନେ ଆଉଥିଲା, ତ ଖୁବ୍ ପୁରା ଆବାଜ ହଉଥିଲା। ଏଟା ଦେଖୁନ୍, ସେ ମାର୍କେଟ ଯିସୁଁ ଆଡ଼େ ପୁରା ଫିଲ୍ଡ ଆଡ଼େ ପୁରା ବହୁତ ଢାପିଛେ। ଆଉ ଗଲିଥି ଟିକେ ହେଲେ ଦିଶୁଥିଲା, ଆଉ ମୁଇଁ ଯେନ୍ ପୁରା ବାହାରସୁଁ ହେଦି ଫେର୍ ଖୁବଟେ ପୁରା ହେଇଥିଲା, ବାକି ମୁଇଁ ହେଦି ନି କରିନ। ଏଇଟା ହେନେ ଆୟୁଷ ଆସୁଥିଲା, ତ ଟିକେ କରଲି। ଆଉ ବେଗ୍ ମନକେ ମୁଇଁ ସେନୁନ ଗାଡ଼ି ଥି ଆନୁଥିଲି, ତ ସେମାନେ ନି ଧରି। ଏଇଟା କଟେଇକିରି ଆଣିଥିଲେ, ତ ମୁଇଁ ଏଇଟାକେ ଧୁଇ ଦଉଛେଁ ପହେଲା ବାହାରେ। ଆଉ ଧୁଇକିରି ରାନ୍ଧଲେ ଭଲ୍ ଲାଗ୍ସି, ଆଉ ହେନ୍ତା ରାନ୍ଧଲେ ଟିକେ ଭଲ୍ ନି ଲାଗେ। କଟେଇକିରି ଆଣିଥିସନ୍, ତ ଟିକେ ଧୁଇ ଦେସି ମୁଇଁ। ଏଇଟା ମୁଇଁ ଧୁଇ ସାରିଦେଲି, ତ ନେଇଯିବି। ଆଉ କେନ୍ତା କେନ୍ତା କର୍ସି ଯେ ଆଗ୍କେ ଦେଖୁନ୍। ତାନୁ ମୁଇଁ ଇଟା କଢ଼େଇ ଗୁଟେ ବସେଇ ଦେଇଛେଁ। ମାଂସକେ ଟିକେ ମୁଇଁ ପହେଲା ସୋଜ୍ ଭାଜିଦେବି, ଯେନ୍ଟାକି ମୁଇଁ ଧୁଇଛେଁ, ତାର୍ ପାଏନ୍ ମାନେ ଯେନ୍ ମରିଯିବା, ଟିକେ ଭାଜିଦେବି ବେଲେ। ଏନ୍ତା କରି ଭାଜିଦେଲେ ଝୋଲ୍ କରବି, ତ ତାର୍ ପାଏନ୍ଟା ଠିକ୍ ମରି ଯାଇଥିସି ବିଷର୍ ପାଏନ୍ଟା, ତ ଭଲ୍ ଲାଗ୍ସି ଝୋଲ୍ କଲେ। ଏଇଟା ମୁଇଁ ଟିକେ ଭାଜିଦେବି ତେଲ୍ ଥି। ଆଉ ତାର୍ ଚର୍ବିରା ବି ପୁରା ବିଗଲି ଯିସି, ତ କେତେ ତେଲ୍ ପୁରା ବାହାରସି। ଆଉ ଏଇଟା ଟିକେ ହେବାର୍ ତକ୍ ଭାଜିଦେବି ମୁଇଁ ଟିକେ ଟିକେ ଲୋ ଫ୍ଲେମ୍ ଥି। ଆଉ ଏଇଟା ଦେଖୁନ୍, ତାର୍ ପାଏନ୍ ମାନେ କେତେ ବାହାରିଛେ ଯେ, ଆଉ ଚର୍ବି ମାନେ ଫେର୍ ପୁରା ବିଗଲି ଯିସି, ତ ହେଇଥିନ ପୁରା ବାହାରି ଯାଉଛେ ସବୁ। ତାନୁ ଇଟା ହେଇଗଲାନ, ତ ମୁଇଁ ଏଛେନ୍କା ସବୁକେ ବାହାର କରିଦେବି ଆଉ ସେଇ କଡ଼େଇଥି ଫେର୍ ରାନ୍ଧବି। ଆଉ ଏଇଟା ମୁଇଁ ଲଟକି ଯାଉଛେ, ତ ସେଥିର୍ କାଜେ ପୁରା ଡରି ଡରିକିରି ବାହାର କରୁଛେଁ, ଛିଟକି ବି ଯିସି ବହରାଲା ବେଲେ ତାର୍ ତେଲ୍ ମାନେ ଯେନ୍ ବାହାରିଛେଟା।
ତ ଏଇଟା ପାତିଆ ଥିନ ବହରେଇ ଦଉଛେଁ। ଆଉ ହେଇ କଢ଼େଇଥି ତେଲ୍ ମାନେ ବାହାରିଛେ, ତ ହେଇଥିନ ଆଉ ଟିକେ ତେଲ୍ ଦେଇକରି ମୁଇଁ ରାନ୍ଧି ପକାବି। ଦେଖନ୍ତୁ, ପୁରା ଲଟକି ଯାଇଛେ ପୁରା। ଆଉ ଦେଖୁନ୍, ତେଲ୍ ଥି ଟିକେ ଭାଜିଦେଲେ ଏନ୍ତା ହେଇଯିସି, ତାର୍ ପାଏନ୍ ମାନେ ସବୁ ମରିଯିସି। ତ ସେଇ କଢ଼େଇଥି ମୁଇଁ ଆଉ ଟିକେ ତେଲ୍ ନେଇଯିବି ଆଉ ଏଟାକେ ମସଲା କଷବି। ଏଥିକେ ତେଜପତର ଦୁଇଟା ମୁଇଁ ଦେଇଦେବି। ଏଥି ପିଆଜ କାଟିଥିଲି ଦୁଇଟା, ତ ସେ ପିଆଜକେ ବି ଦେଇ ଦଉଛେଁ। ଆଉ ଟିକେ ଟିକେ ଲାଲ ହେଇଦେବି, ବେଶୀ ନି ପୁରା। ଆଉ ଏଥିକେ ମୁଇଁ ମସଲାକେ ଭାଜିଦେବି, ବଟା ମସଲା। ଏଇଟା ପିଆଜ ହେଇଗଲା, ତ ଏଥିକେ ମୁଇଁ ଦେଇଦେବି ମସଲାକେ। ଦେଖ, ଆଉ ମସଲାଥି ମୁଇଁ ସବୁଟା ବାଟିଛେଁ, ଅଦା ବି ଖଣ୍ଡେ ଦେଇ ଦେଇଛେଁ, ଲେସୁନ୍, ଜିରା, ଶୁଖା ମିର୍ଚା ସବୁ ମିକ୍ସ କରିକିରି ବଟା ହେଇଥିଲା। ତ ସେଇ ମସଲାକେ ମୁଇଁ ଦଉଛେଁ। ଆଉ ପଛେକା ଫେର୍ ଆଉ ମସଲା ମିଶାବି। ଦେଖୁଥାଉଁ ତାକେ କାଁ କାଣା ଲଗଉଛେଁ ଯେ। ତ ଏଥି ହଳଦୀ ଟିକେ ଦେଇ ଦଉଛେଁ। ଏଟାକେ ଘାଣ୍ଟି ଦେବି ଭଲସେ। ଆଉ ଯେନ୍ ଲଟକି ଥିଲାଟା ବି ଧୀରେ ଧୀରେ କରି ଛାଡ଼ି ଯାଉଛେ, ଦେଖୁନ୍। ଏଇଟା ମୋର୍ ମସଲା ରେଡ଼ି ହେଇଗଲା। ତ ମୁଇଁ ଏଥି ଟମାଟର ଦୁଇଟା କାଟିଥିଲି, ତ ଟମାଟରକେ ଦେଇଦେବି, ଦେଇଦେଲି। ଆଉ ଏଇଟା ଭଲସେ ଘାଣ୍ଟି ଦେବି ପୁରା ଟମାଟର ବିଲବାର୍ ତକ୍। ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ଆଉ ଏଥି ମୁଇଁ ବେଶୀ ଟିକେ ନୁନ୍ ଦଉଛେଁ, ଆଲୁ ଫେର୍ ମିଶାବି। ଏଥିକେ ମୁଇଁ ପାନି ଟିକେ ଦେଇଦେବି, ଖୁବ୍ ଟେ ଲଟକୁଛେ, ତ ଟମାଟରଟା ବି ସିଝିଯିବା ଏଇଥି ପାନି ଦେବି ବେଲେ। ଆଉ ଏଇଟା ଟିକେ ଅଣ୍ଟିଯିବା ଖୁବ୍ ଟିକେ ବେଲେ ତାର୍ନୁ ମାଂସ ଆଉ ଆଲୁକେ ଦେଇକିରି ମୁଇଁ ଫେର୍ ଘାଏ ଭାଜ୍ବି। ଟିକେ ଡେରିଟା ମୁଇଁ ଛାଡ଼ିଦେବି 2 ମିନିଟ୍ କେତେ, ତ ସିଝିଯିବା ଟମାଟରଟା। ତାନୁ ଏଇଟା ଦେଖୁନ୍, ଅଣ୍ଟି ଗଲାନ ପୁରା। ଟିକେ ଛାଡ଼ିଦେଲି ତ ଏନ୍ତା ହେଇଗଲା। ତ ମୁଇଁ ପଲେଇ ଆସିଲି ଆଉ ଏଇଟା ଘାଣ୍ଟୁଛେଁ, ଟମାଟରକେ ବି ପୁରା କେଞ୍ଚି ଦେଇଛେଁ। ଆଉ ଏଥିକେ ଆଲୁ ଦେଇଦେବି। ଦୁଇଟା ଆଲୁ ପୁରା କଟା ହେଇଛେ, ବଡ଼ ବଡ଼ଟା, ବଡ଼ ସାଇଜ୍ କରିକିରି। ଆଉ ଆଲୁଟା ସିଝା ନି ହୋଇ, କଞ୍ଚା ଅଛି, ବାକି ଛାଲିକେ ଛାଞ୍ଚି ଦେଇଛେ ମୁଇଁ। ଆଉ ଏଇଟା ମାଂସକେ ବି ଦେଇଦେଲି। ଆଉ ଏଇଟା ମୁଇଁ ଭଲସେ ଘାଣ୍ଟି ଦେବି। ଆଉ ଆଲୁକେ ସିଝେଇକିରି ଦେଲେ ପୁରା ବିଲି ଯିସି, ତ ସେଥିର୍ କାଜେ କଞ୍ଚା ଅଛେ, ନି ସିଝା ହୋଇ, ଖାଲି ଛଞ୍ଚା ହେଇଛେ ଆଲୁଟା ଆଉ ମିଶା ହେଇଛେ। ଆଉ ଏଥିକେ ପାଏନ୍ ଦେଇକିରି ମୁଇଁ ସିଝେଇ ଦେବି ଆଲୁକେ। ଖୁବ୍ ଟିକେ ପାଏନ୍ ଦେବି ମାଂସ ଥି, ତ ଆଲୁଟା ସିଝିଯିବା। ଏଇଟା ଟିକେ ମୁଇଁ ଭଲସେ ଘାଣ୍ଟି ଦଉଛେଁ, ଯେନ୍ତା ମିକ୍ସ ହେଇଯିବା ପୁରା ଆଲୁ ଥି ବି ମସଲା ଉଆ ସବୁ। ଏଥିକେ ମୁଇଁ ଚିକେନ୍ ମସଲା ହେ ସେଟା ଦେଇ ଦଉଛେଁ। ପଛେକା ପାଏନ୍ ଦେବି, ଟିକେ ଢାପି ସାରବି ଆଉ ଥରେ ଏଥି ଚିକେନ୍ ମସଲା ଆଉ ଏଟା ଗରମ ମସଲା ଟିକେ ଦେଇ ଦଉଛେଁ।
ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହେ। ତ ଏଇଟା ଦେଇକିରି ମୁଇଁ ଟିକେ ଢାପିଦେବି। ତାନୁ ଏଇଟା ଟିକେ ବେଲ ଗଲା, ଫେର୍ ମୁଇଁ ପଲେଇ ଆସିଲି। ଆଉ ଦେଖୁନ୍, ପୁରା ଭଲସେ ଟିକେ ଘାଣ୍ଟି ଦେବି, ଯେନ୍ତା ଗୁଣ୍ଡା ମସଲା ମାନେ ସବୁଦି ମିକ୍ସ ହେଇଯିବା। ଆଉ ବହୁତ ଟେଷ୍ଟି ଲାଗୁଥିଲା ପୁରା। ତାନୁ ମୁଇଁ ଏଥିକେ ପାଏନ୍ ଦେଇକିରି ଡବକବାର୍ ତ ପୁରା ଛାଡ଼ିଦେବି, ପୁରା ଆଲୁ ମାନେ ସିଝିଯିବାର୍ ତକ୍। ଆଉ ବ୍ରଏଲର୍କେ ଆଣିଥିଲେ, ଏଇଟା ଚିକେନ୍ ଆଣିଥିଲେ, ଆଉ ପଛେକା ଫେର୍ ମଟନ୍ ଆଣିଲେ ଲେଟ୍ ଥି। ଆଉ ଖୁବ୍ ପାନି ଦେଇଛେଁ ଦେଖୁନ୍, ମାନେ ପୁରା ଖୁବ୍ ଟିକେ ଅଣ୍ଟବା ସିଝବା ତ, ହେଥିର୍ କାଜେ ମୁଇଁ ବେଶୀ ଟିକେ ପାନି ଦେଇ ଦଉଛେଁ। ଖୁବ୍ ଅଣ୍ଟବା ବେଲେ ତାନୁ ଉତରାବି। ତାନୁ ଇଟା ଦେଖୁନ୍, ପୁରା ଅଣ୍ଟିଗଲା ପାଏନ୍। ଆଉ ଏତେ ମୁଇଁ ଉତରାବି। ଦେଖୁନ୍, ଆଲୁ ବି ସିଝି ଯାଇଛେ, ଦେଖୁନ୍ ପୁରା। ଆଉ ଏନ୍ତା କରିକିରି ଖାଇଲେ ବି ଭଲ୍ ଲାଗ୍ସି। ଏଇଟା ଧନିଆ ପତର୍ ଟିକେ ମୁଇଁ ଦେଇଦେବି ଉପରେ। ଆଉ ମୋର୍ ରେସିପି କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି କହେବେ। ଦେଖୁନ୍, ପୁରା ପାଖୁ ବହୁତ ସୁନ୍ଦର ଦିଶୁଛେ। ଆଉ ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ଥି।